ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ଆସିବା ପରେ ଅଡ଼ୁଆରେ ଯୁକ୍ତ ଦୁଇ ପରିଷଦ। ପରୀକ୍ଷା କମିଟି ସଦସ୍ୟଙ୍କ ଅଜାଣତରେ କିପରି ସେଣ୍ଟର ଚୟନ କରାଗଲା ବୋଲି ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। କପି ହୋଇଥିବା ସେଣ୍ଟରକୁ କାହିଁକି ପୁନଃ ପରୀକ୍ଷା କେନ୍ଦ୍ର କରାଗଲା, ତାର ଭିଜିଲାନ୍ସ ତଦନ୍ତ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଯେଉଁ ଅଭିଯୋଗ ହେଉଛି ତାପରେ ତର୍ଜମା କରାଯିବ।
ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗକୁ ନେଇ ବଢ଼ିବାରେ ଲାଗିଛି ଅଡ଼ୁଆ। ପରୀକ୍ଷା ପରିଚାଳନା କମିଟିକୁ ନ ଜଣାଇ ସିଏଚ୍ଏସ୍ଇ କିଭଳି ସେଣ୍ଟର ତାଲିକା ପ୍ରସ୍ତୁତ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। ଗତବର୍ଷ ଯେଉଁ ସେଣ୍ଟରରେ କପି ହୋଇଥିଲା, ଏଥର ତାକୁ ପରୀକ୍ଷା କେନ୍ଦ୍ର ନ କରିବା ପାଇଁ ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେ ନିଷ୍ପତ୍ତି କାହିଁକି ବଦଳାଗଲା, ଭିଜିଲାନ୍ସ ତାର ତଦନ୍ତ କରୁ ବୋଲି ସଂଘ ଦାବି କରିଛି।
କୌଣସି କଲେଜକୁ ବେନିଫିଟ୍ ଦେବା ପାଇଁ, ତାଙ୍କ ପିଲାମାନଙ୍କୁ କପି କରିବା ପାଇଁ କିକବ୍ୟାକ୍ ଅର୍ଥ କ'ଣ କିଛି ପଇସା ପତ୍ର କାରବାର ହେଇଛି ସେ ସେଣ୍ଟର ଫିକ୍ସିଂ କରିବା ପାଇଁ। ତେଣୁ ଆମେ ଏବେ ମାନ୍ୟବର ମନ୍ତ୍ରୀ, ଯେହେତୁ ଓଡ଼ିଶାର ସରକାରଙ୍କର ତା ଉପରେ କର୍ତ୍ତୃତ୍ୱ ଅଛି, ସରକାର ତାକୁ ନିଜର ମୁଣ୍ଡରୁ ଖସେଇ ପାରିବେ ନାହିଁ। ସେଥିପାଇଁ ଗୋଟେ ଭିଜିଲାନ୍ସ ତଦନ୍ତର ଇନକ୍ୱାରି ଦିଅନ୍ତୁ, ଅର୍ଡ଼ର ଦିଅନ୍ତୁ ଏବଂ 7 ଦିନ ଭିତରେ ରିପୋର୍ଟ ଆଣନ୍ତୁ। ଯଦି ସେଠି କଣ୍ଟ୍ରୋଲର ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ପରିଚାଳନା କମିଟିର ବୈଠକ ଚାଲିଥିବା ବେଳେ ଅଧାରୁ ଉଠି ଦୁଇ ସଦସ୍ୟ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଯଦି କିଛି ଅନିୟମିତତା ଅଭିଯୋଗ ହୋଇଛି, ତାହାର ତର୍ଜମା କରାଯିବ। ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷା ପରିଚାଳନା କମିଟିରେ ରାଜନେତାଙ୍କୁ ରଖାନଯାଇ ଅଭିଜ୍ଞ ଶିକ୍ଷାବିତ୍ଙ୍କୁ ରଖାଯିବା ଦରକାର। ପରୀକ୍ଷା ପରିଚାଳନାରେ ତ୍ରୁଟି ଦେଖାଦେଲେ ପରୀକ୍ଷା ନିୟନ୍ତ୍ରକ ଓ ଅଧ୍ୟକ୍ଷ ଦାୟୀ ରହୁଛନ୍ତି। ତେଣୁ ପରୀକ୍ଷା କେନ୍ଦ୍ର ଚୟନର ସମ୍ପୂର୍ଣ୍ଣ ଅଧିକାର କାଉନସିଲର ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
ସେମାନେ ତାଙ୍କ ଷ୍ଟେଟମେଣ୍ଟ ଯେହେତୁ ଦେଇସାରିଛନ୍ତି, ତେଣୁ ଆମ ଷ୍ଟେଟମେଣ୍ଟ ଆମେ ଦେଇନୁ। ଆମେ କୌଣସି ଷ୍ଟେଟମେଣ୍ଟ ଦେଇନୁ। ମୁଁ ଯାହା ଦେଇଛି, that is the internal matter of the council. Examination committee is the internal matter. ଏଇଟା ଆମ ଭିତରର କମିଟିଟା, ମିଟିଂଟା ହଉଥିଲା, ତେଣୁ ଉଠିଗଲେ। ସେ ତାଙ୍କର ଅଭିଯୋଗ ଗ୍ରହଣ କରନ୍ତୁ, ସେ କ'ଣ କରିବେ, ସେ ତାଙ୍କ ଯାହା ବୁଝିବେ ସେମାନେ କରନ୍ତୁ।
ଏକ୍ଜାମିନେସନ୍ କମିଟି ଯେତିକି ଦାୟିତ୍ୱ, ତାଠୁ ଅଧିକା ଦାୟିତ୍ୱ ହେଉଛି ଚେୟାରମ୍ୟାନ୍ ଆଉ କଣ୍ଟ୍ରୋଲରଙ୍କର। କାରଣ ଦୋଷ ଆସିଲେ ବା କୌଣସି ଅସୁବିଧା ହେଲେ ସେମାନେ ହିଁ ଅସୁବିଧାରେ ପଡ଼ିବେ। ତେଣୁ ୟା ଭିତରେ ଯୁଦ୍ଧ ହେବା ଉଚିତ ନୁହେଁ। କିନ୍ତୁ ସରକାର ଟିକେ ଯେମିତିକା ଚିନ୍ତା କରିଛନ୍ତି ଯେ ଆମର ଯେମିତିକା ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍ ହିସାବରେ ରାଜନେତା ନ ରହନ୍ତୁ, କାରଣ ସେଥିରେ କିଛି ସମୟ ତାଙ୍କର ଅସୁବିଧା ହେଉଛି, ସେମାନେ କାମ କରିବାକୁ ତାଙ୍କୁ ଅସୁବିଧା ହେଉଛି ବୋଲି, ଠିକ୍ ସେଇଭଳିଆ ଏଠି ବି କାଉନସିଲରେ ରାଜନେତା ନ ରହିଲେ ଭଲ।
ଚଳିତ ବର୍ଷ ମୋଟ 1142ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 32ଟି ନୂଆ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଗୋଟିଏ ପଟେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ବେଳେ ସେଣ୍ଟର ଫିକ୍ସିଂ ପରୀକ୍ଷା ପରିଚାଳନା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ପବନ ଯୋଗୁଁ ଚିଲିକା ମଝିରେ ଫସିଲା ଭସାପୋଲ। 70ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ଚିଲିକା ମଝିରେ ଫସି ରହିଥିଲା ଭସାପୋଲ। ଏହାପରେ ତତ୍ପରତା ଦେଖାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପ୍ରଶାସନ। ଭସାପୋଲରେ ଥିଲା ଗୋଟିଏ ବସ୍ ଏବଂ କିଛି ବାଇକ୍। ଗତ ରବିବାର ଚିଲିକା ପାଖ ଚନ୍ଦ୍ରାପୁଟ ଗାଁର କିଛି ପରିବାର ତିନୋଟି ମାଛଧରା ଡଙ୍ଗାରେ କାଳିଜାଇ ଦର୍ଶନ କରି ଫେରୁଥିବା ସମୟରେ ଗୋଟିଏ ଡଙ୍ଗାରେ ପାଣି ପଶି ବୁଡ଼ି ଯାଇଥିଲା। ସାଙ୍ଗରେ ଆସୁଥିବା ଆଉ ଦୁଇଟି ଡଙ୍ଗାର ଚାଳକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ କିଛି ଯାତ୍ରୀ ଆହତ ହୋଇଥିଲେ।